Jaya Girivardhari.
Jaya Radha Madhava Jaya Kunja Bihari Jaya Gopi Janavallabha Jaya Girivardhari.
Jaya Radha Madhava Jaya Kunja Bihari Jaya Gopi Janavallabha Jaya Girivardhari.
Jaya Radha Madhava Jaya Kunja Bihari Jaya Gopi Janavallabha Jaya Girivardhari.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Jaya Jagannath Baladeva Subhadra Maiya Sudarshana.
Jaya Jagannath Jagannath Baladeva Jaya Subhadra Maiya.
Jaya Nitai Gauranga Nitai Gauranga Nitai Gauranga Nitai Gauranga.
Jaya Nitai Gauranga Nitai Gauranga Nitai Gauranga Jaya Nitai Gauranga.
Nitai Gaura Hari Bol Hari Bol Hari Bol Hari Bol.
Hari Bol Hari Bol Hari Bol Hari Bol.
Jaya Jaya Prabhupada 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 Prabhupada.
Jaya Jaya Prabhupada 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 Prabhupada.
Hare Krishna Prabhuji, ପ୍ରଣାମ।
ହରେ କୃଷ୍ଣ ପ୍ରଭୁ, କୀର୍ତ୍ତନ କରନ୍ତୁ।
ଆଜ୍ଞା ପ୍ରଭୁଜୀ, ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ମାଖନ ଚୋରା ନନ୍ଦ କିଶୋରା ୟଶୋଦା ବାଲା ଗୋପାଲା। ମାଖନ ଚୋରା ନନ୍ଦ କିଶୋରା ୟଶୋଦା ବାଲା ଗୋପାଲା। ନନ୍ଦ ମୁକୁନ୍ଦ ଶ୍ୟାମ ଗୋବିନ୍ଦ ଦେବକୀ ନନ୍ଦନ ଗୋପାଲା। ନନ୍ଦ ମୁକୁନ୍ଦ ଶ୍ୟାମ ଗୋବିନ୍ଦ ଦେବକୀ ନନ୍ଦନ ଗୋପାଲା। ନନ୍ଦଲାଲା ହେ ନନ୍ଦଲାଲା, ନନ୍ଦଲାଲା ହେ ଗୋପାଲା। ନନ୍ଦଲାଲା ହେ ନନ୍ଦଲାଲା, ନନ୍ଦଲାଲା ହେ ଗୋପାଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ। ଇସ୍କନ ବାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତ କ୍ଲାସକୁ ଆରମ୍ଭ କରିବା। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀଚୈତନ୍ୟं ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁन् ବୈଷ୍ଣବାଂଶ୍ଚ। ଶ୍ରୀରୂପं ସାଗ୍ରଜାतं ସାଗନା ରଘୁନାଥାନ୍ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟ ଦେବं। ଶ୍ରୀ ରାଧା କୃଷ୍ଣପାଦାନ୍ ସହଗଣା ଲଳିତା ଶ୍ରୀ ବିଶାଖାନ୍ବିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରତ୍ୱିଷେ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ
ଓମ୍ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ
ଓମ୍ ନମୋ
ଓମ୍ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀ ସରସ୍ୱତୀ
ବ୍ୟାସଂ ତତୋ ଜୟମୁଦୀରୟେत्।
ତतो ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଭାଗବତ ସେବୟା।
ଅଭଦ୍ରେଷୁ
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଭବତି ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ, ସମସ୍ତଙ୍କୁ ନମସ୍କାର।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ଚତୁର୍ଦ୍ଦଶ ଅଧ୍ୟାୟ ଶ୍ଲୋକ ନମ୍ବର 31। ସ ବିଦିତ୍ୱାତ୍ ଭାର୍ଯ୍ୟାୟସ୍ତಂ ନିର୍ବନ୍ଧಂ ବିକର୍ମଣି ନତ୍ୱାଧିଷ୍ଠାୟ ରହସି ତୟାଥୋପବିବେଶ ହି। ହରେ କୃଷ୍ଣ। ଅନୁବାଦ। ଏହାପରେ ମୁନିବର କଶ୍ୟପ ଭାର୍ଯ୍ୟାଙ୍କର ନିଷିଦ୍ଧ କର୍ମରେ ଦୃଢ଼ମତି ଜାଣି ଦେବରୂପ ଈଶ୍ୱରଙ୍କୁ ପ୍ରଣାମ ପୂର୍ବକ ଭାର୍ଯ୍ୟାଙ୍କ ସହିତ ନିର୍ଜନରେ ମୈଥୁନ କାର୍ଯ୍ୟରେ ପ୍ରବୃତ୍ତ ହେଲେ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଏଠାରେ ଆମେ ଦେଖୁଛନ୍ତି ଯୋଉ କଶ୍ୟପ ମୁନି ଏବଂ ଦିତି ମାତାଙ୍କର ସମ୍ବାଦକୁ ମୈତ୍ରେୟ ମୁନି କଣ କହୁଛନ୍ତି ନା ମହାତ୍ମା ବିଦୁରଙ୍କୁ କହୁଛନ୍ତି। ଏବଂ ପୂର୍ବ ଶ୍ଲୋକ ମାନଙ୍କରେ ଆମେ ଦେଖିଲେ ତ ଯାହାକି ଯୋଉ ଦିତି ମାତା ସେ ସନ୍ତାନ ପ୍ରାପ୍ତି କରିବାକୁ ଇଚ୍ଛା କରୁଛନ୍ତି ଏବଂ କଶ୍ୟପ ମୁନିଙ୍କୁ ସେ ବିନତି କରୁଛନ୍ତି ଏବଂ ସେ କଶ୍ୟପ ମୁନି ଭଗବାନ ଶିବଙ୍କର ତାଙ୍କର ଯୋଉ ସ୍ୱଭାବ, ତାଙ୍କର ଯୋଉ ଚରିତ ଦିତି ମାତାଙ୍କୁ ବର୍ଣ୍ଣନା କରୁଛନ୍ତି, ଯାହାଦ୍ୱାରା କି ଏଇ ଯୋଉ ସମୟ, ଏଇ ସମୟରେ ସେ ବିଚଳିତ ନ ହେବା ଉଚିତ ଏବଂ ଯାହାକି ଗୃହସ୍ଥ ଜୀବନ ଯୋଉ ଆଶ୍ରମର ଯୋଉ ଗୃହସ୍ଥ ଆଶ୍ରମ ଯାହା କି ଇନ୍ଦ୍ରିୟ ତୃପ୍ତି ନିମିତ୍ତ ନୁହେଁ, ଏହା ଇନ୍ଦ୍ରିୟ ସଂଯମ କରିବା ନିମିତ୍ତ। ଇନ୍ଦ୍ରିୟ ସଂଯମ କରିବା ଉଚିତ ଏଇ ଗୃହସ୍ଥ ଆଶ୍ରମରେ। ଏବଂ ଯଦିଓ ଗୃହସ୍ଥ ଆଶ୍ରମରେ କିଛି ମାତ୍ରାରେ ଆମକୁ ଇନ୍ଦ୍ରିୟ ଉପଭୋଗର ସୁବିଧା ମିଳିଥାଏ, ତଥାପି ଇନ୍ଦ୍ରିୟ ଭୋଗକୁ ଆମେ କଣ କରିବା ଦରକାର? ସଂଯମରେ କରିବା ଦରକାର, ସଂଯମକୁ ଆଚରଣ କରି କରିବା ଦରକାର, ଯାହାଦ୍ୱାରା କି ଭଲ ସନ୍ତାନ ଜନ୍ମ ହେବେ ଏବଂ ଏଇ ସୃଷ୍ଟିର ମଙ୍ଗଳ ହେବ। ତ ଏଠାରେ ଆମେ ଦେଖୁଛନ୍ତି ଯୋଉ ପୂର୍ବ ଶ୍ଲୋକରେ ଆମେ ଦେଖିଲେ କି କଶ୍ୟପ ମୁନି ଭଗବାନ ଶିବଙ୍କର ଯୋଉ ଚରିତ୍ରକୁ କିପରି ଭଗବାନ ଶିବ ତାଙ୍କର ସବୁ କିଛିକୁ ତ୍ୟାଗ କରିକି ସେ କିପରି ଭାବରେ ଭଗବାନଙ୍କର ସଦୈବ ନିତ୍ୟ ସେବକ ଅଟନ୍ତି ଏବଂ ସର୍ବଦା ଭଗବାନଙ୍କର ସେବାରେ ସେ ଲାଗି ରହିଥାନ୍ତି। ଆଉ ସେ ସମସ୍ତ ପ୍ରକାର ଇନ୍ଦ୍ରିୟ ବିଷୟକୁ ସେମାନେ ମାନେ ଭଗବାନ ଶିବ ତ୍ୟାଗ କରିଛନ୍ତି। ତ ଏହାକୁ ଯେତେବେଳେ ଦିତିମାତାକୁ କହୁଛନ୍ତି, ଏହା ପରେ ମଧ୍ୟ ଦିତିମାତା ତାଙ୍କର ଇନ୍ଦ୍ରିୟକୁ ସଂଯମ କରିପାରୁନାହାନ୍ତି। ଏବଂ ଏହାପରେ ଆମେ ଏଇ ଶ୍ଲୋକରେ ଆମେ ଦେଖିବା କି କଣ ହଉଛି ନା ସବିଦିତ୍ୱାତ୍ ଅଥ ଭାର୍ଯ୍ୟାୟାଃ। ଭାର୍ଯ୍ୟାୟାର ମାନେ ହଉଛି କଣ? ପତ୍ନୀ। ତ ଏଇ ଯୋଉ ସନ୍ଧ୍ୟା ସମୟ ଯାହାକି ଅଶୁଦ୍ଧ ଅପବିତ୍ର ଅଟେ, ଏହା ଜାଣି ମଧ୍ୟ କଶ୍ୟପ ମୁନି ତଂ ନିର୍ବନ୍ଧଂ ବିକର୍ମଣି। ବିକର୍ମଣିର ମାନେ ହଉଛି କଣ? ପାପ କର୍ମ। କର୍ମର ମାନେ କଣ? ଯାହାକି ଶାସ୍ତ୍ର ନିର୍ଦ୍ଦେଶ ଅନୁସାରେ ଯେଉଁ କାର୍ଯ୍ୟ କରାଯାଏ ତାହାକୁ କର୍ମ କୁହାଯାଏ। ଏବଂ ଅକର୍ମ ହଉଛି କଣ ନା ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଯେଉଁ କର୍ମ କରାଯାଏ ବା ଯୋଉ ସେବା କରାଯାଏ ତାହାକୁ ଅକର୍ମ କୁହାଯାଏ। ଯୋଉ ତିନି ପ୍ରକାର କର୍ମ ଆମେ ଜାଣିଛନ୍ତି, ବିକର୍ମ ହଉଛି କର୍ମ ହଉଛି ଅକର୍ମ। ବିକର୍ମ ଯାହାକି ଶାସ୍ତ୍ର ଅନୁମୋଦିତ ନୁହେଁ, ଯାହାକି ନିଷିଦ୍ଧ କର୍ମ ଅଟେ, ଯାହାକି ପାପ କର୍ମ ଅଟେ, ତାହା ହଉଛି କଣ? ବିକର୍ମ। ଆଉ କର୍ମ ହଉଛି କଣ? ଯାହାକି ଶାସ୍ତ୍ର ନିର୍ଦ୍ଦେଶ ଅନୁସାରେ ଯେଉଁ କର୍ମ କରାଯାଏ ତାହା ହଉଛି କର୍ମ। ସେଥିରେ ପାପ ଏବଂ ପୁଣ୍ୟ ଯେତେବେଳେ ବିକର୍ମ କରନ୍ତି ଆମେ ପାପ ମିଳେ ଏବଂ କର୍ମ କଲେ ଆମେ ଠିକ ଭାବରେ ଶାସ୍ତ୍ର ଅନୁସାରେ ଆମେ ଯଦି କର୍ମ କରନ୍ତି, ତାହେଲେ ଆମକୁ ପୁଣ୍ୟ ମିଳେ। କିନ୍ତୁ ଅକର୍ମରେ କଣ ହୁଏ ନା, ଆମେ ଯେତେବେଳେ ଭଗବାନଙ୍କର ନିମିତ୍ତ କାର୍ଯ୍ୟ କରନ୍ତି, ସେତେବେଳେ ଆମର କୌଣସି ପ୍ରକାର ପାପ କିମ୍ବା ପୁଣ୍ୟ ଆମକୁ ସଞ୍ଚୟ, ଆମର ଜୀବନରେ ପାପ ପୁଣ୍ୟ ଆମ ଜୀବନରେ ଆସେ ନାହିଁ ବା କୌଣସି ପ୍ରକାର ପାପକୁ ଅର୍ଜନ କରନ୍ତି ନାହିଁ ବା ପୁଣ୍ୟକୁ ଅର୍ଜନ କରନ୍ତି ନାହିଁ। ତ ଯେତେବେଳେ ଯୋଉଟା କି ନିଷ୍କ୍ରିୟ ଅବସ୍ଥା, ସେଇ ଯୋଉ ନିଷ୍କ୍ରିୟ ଅବସ୍ଥାରେ ଆମେ ଭଗବାନଙ୍କର ସେବାରତ ହୁଅନ୍ତି ଯେତେବେଳେ, ସେତେବେଳେ ଆମେ ସେଇ ସେବା ଭାବ ଦ୍ଵାରା ଆମେ ଶୁଦ୍ଧ ଭକ୍ତ ହୋଇପାରନ୍ତି। ଏବଂ ଯେତେବେଳେ ଆମର କର୍ମ ଜିରୋ ହେଇଯାଏ, ଶୂନ୍ୟ ହେଇଯାଏ, ସେତେବେଳେ ଆମେ କଣ ହୁଅନ୍ତି ନା, ଏଇ ଭୌତିକ ଜଗତରେ ବାରମ୍ବାର ଜନ୍ମ ଗ୍ରହଣ କରନ୍ତି ନାହିଁ, ଆମେ ଭଗବାନଙ୍କର ଧାମକୁ ଚାଲିଯାଆନ୍ତି, ଭଗବାନ ଆମକୁ ନେଇଯାଆନ୍ତି। ତ ଯେହେତୁ ପାପ କର୍ମ କରିବା, ଯଦି ପାପ କର୍ମ କରୁଛନ୍ତି, ତାହେଲେ ଆମେ ପାପ କର୍ମ ପାଇଁ ଆମକୁ ଦଣ୍ଡ ଭୋଗ କରିବାକୁ ଆଉ ଗୋଟିଏ ଜନ୍ମ ନେବାକୁ ପଡିବ। ଯଦି ପୁଣ୍ୟ କର୍ମ କରୁଛନ୍ତି, ସେଥିପାଇଁ ମଧ୍ୟ ଆମକୁ ଆଉ ଗୋଟିଏ ଜନ୍ମ ନେବାକୁ ପଡିବ ସେ ପୁଣ୍ୟକୁ ଭୋଗ କରିବା ପାଇଁ। ତ ଯେତେବେଳେ ଅକର୍ମ କରନ୍ତି, ସେତେବେଳେ ଆମେ ଭଗବାନଙ୍କ ପାଇଁ ଯୋଉ କାର୍ଯ୍ୟ କରନ୍ତି, ସେତେବେଳେ ଆମକୁ ପାପ ଲାଗେ ନାହିଁ କି ପୁଣ୍ୟ ମଧ୍ୟ ଲାଗେ ନାହିଁ। ତ ଏଠାରେ ଯୋଉ କୁହାଯାଇଛି ବିକର୍ମଣି, ବିକର୍ମଣି ଯୋଉଟା କି ପାପ କର୍ମ ବୋଲି କୁହାଯାଇଛି, ଯାହାକି ଶାସ୍ତ୍ର ଅନୁମୋଦିତ ନୁହେଁ। ଏବଂ ନିତ୍ୱାଧିଷ୍ଠାୟ ରହସି, ନତ୍ୱ, ନତ୍ୱାର ମାନେ ହଉଛି କଣ ନା ନତମସ୍ତକ କରି, କଶ୍ୟପ ମୁନି ନତମସ୍ତକ କରି, ଦିଷ୍ଟାୟ ଭଗବାନଙ୍କୁ ନମସ୍କାର କରି, ରହସି ନିର୍ଜନ ସ୍ଥାନରେ ବା ଏକାନ୍ତ ସ୍ଥାନରେ, ତୟା ଅଥୋ ଉପବିଶ। ତ ଯୋଉ ଏବଂ ଉପବିଶ, ଉପବିଶର ମାନେ କଣ ନା ସେ ଏକାନ୍ତ ସ୍ଥାନରେ ନିଜର ପତ୍ନୀଙ୍କ ସହିତ ଉପବେଶନ କଲେ ବା ଯୋଉ ଏ ପ୍ରକାରେ ସେ କଣ କଲେ, ତାଙ୍କର ସେମାନେ ଇନ୍ଦ୍ରିୟ ଉପଭୋଗ କାର୍ଯ୍ୟରେ ସେ ଲିପ୍ତ ହେଲେ ସେମାନେ, ଯାହାକି ଦିତିମାତା ଚାହୁଁଥିଲେ କି ଯଦିଓ କଶ୍ୟପ ମୁନିକୁ ଜଣାଥିଲା କି ଏହା ଉଚିତ ସମୟ ନୁହେଁ, ଏହା ସନ୍ଧ୍ୟା ସମୟ ଅଟେ, ଯାହାକି ଅଶୁଦ୍ଧ ସମୟ ଅଟେ, ଏହା ପରେ ମଧ୍ୟ ନିଜର ପତ୍ନୀଙ୍କର ଇଚ୍ଛାକୁ ସେ ସମର୍ପିତ ହୋଇ, ତାଙ୍କର ପତ୍ନୀଙ୍କର ଇଚ୍ଛାରେ ସେ ବଶ ହୋଇ ସେ ବିକର୍ମଣୀ ବା ଯୋଉ ପାପ କାର୍ଯ୍ୟକୁ ସେ ଭୁଲ ସମୟରେ କରିବାକୁ ବାହାରିଲେ ଏବଂ ଯାହାଦ୍ୱାରା ସେ ଜାଣିଥିଲେ କି ପରବର୍ତ୍ତୀ ପିଢି ପାଇଁ ଏହା କ୍ଷତିକାରକ ଅଟେ। ଯଦିଓ କଶ୍ୟପ ମୁନି ଭଗବାନ ଶିବଙ୍କର ଯୋଉ ଅନୁସରଣ କରୁଥିଲେ, ତଥାପି ତାଙ୍କର ପତ୍ନୀଙ୍କର ଇଚ୍ଛାକୁ ସେ ପୂରଣ କରିବା ପାଇଁ ଏ ପ୍ରକାର କର୍ମକୁ ସେ କଲେ, କାରଣ ତାଙ୍କର ପତ୍ନୀଙ୍କର ହୃଦୟରେ ଏପରି ଭାବରେ ତାଙ୍କର କାମ ବାସନା ଭରି ରହିଥିଲା। ଭଗବାନ ଶିବଙ୍କର ଯୋଉ ସ୍ୱଭାବକୁ, ତାଙ୍କର ଚରିତକୁ ଜାଣିଲେ ମଧ୍ୟ ସିଏ ଏଇ କାମ ବାସନାକୁ ସେ ରୋକି ପାରିଲେ ନାହିଁ ଏବଂ କଶ୍ୟପ ମୁନି ତାଙ୍କର ସ୍ତ୍ରୀର ମଧ୍ୟ ବଶ ହୋଇଯାଇଥିଲେ। ତ ସେଇଥିପାଇଁ ଗୃହସ୍ଥ ଜୀବନରେ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବା ବହୁତ ଆବଶ୍ୟକ ଅଟେ। ତ ଯେପରି ଆମେ ଦେଖୁଛନ୍ତି, ଯୋଉ କଶ୍ୟପ ମୁନି ଭଗବାନଙ୍କର ଉପାସକ ଥିଲେ, ଭଗବାନ ଶିବଙ୍କର ଉପାସକ ଥିଲେ ଏବଂ ସିଏ ଗୃହସ୍ଥ ଆଶ୍ରମରେ ଥିଲେ। ତ ଯେତେବେଳେ ପର୍ଯ୍ୟନ୍ତ ସିଏ ଭଗବାନ କୃଷ୍ଣଙ୍କର ଯେତେବେଳେ ପର୍ଯ୍ୟନ୍ତ ସିଏ ଶୁଦ୍ଧ ଭକ୍ତ ନ ହୋଇଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବା କଠିନ ହୋଇଥାଏ। ତ ଯେପରି ଭଗବାନ ଶିବ ସିଏ ସର୍ବଦା ଭଗବାନ ବିଷ୍ଣୁଙ୍କର ସର୍ବଦା କଣ କରୁଥିଲେ ନା ସେବାରେ ରତ ଥିଲେ। ଆଉ ଭଗବାନ ଶିବ କଣ କରନ୍ତି? ସବୁବେଳେ ଭଗବାନଙ୍କୁ ଧ୍ୟାନ କରିଥାନ୍ତି, ଭଗବାନ କୃଷ୍ଣଙ୍କୁ, ଶଙ୍କର୍ଷଣଙ୍କୁ, ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରିଥାନ୍ତି। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଆମେ ଭଗବାନଙ୍କର ଶୁଦ୍ଧ ଭକ୍ତ ନ ହୋଇଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମର ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବା ବହୁତ କଠିନ ଅଟେ, କଷ୍ଟ ଅଟେ। ତ ଯେପରି ଆମର ଯୋଉ ହରିଦାସ ଠାକୁର, ଯିଏକି ମହାନ ଆଚାର୍ଯ୍ୟ ଅଟନ୍ତି, ସିଏ ଶୁଦ୍ଧ ଭକ୍ତ ଅଟନ୍ତି, ସେ ପ୍ରତିଦିନ କଣ କରନ୍ତି ନା ଭଗବାନଙ୍କର 3 ଲକ୍ଷ ନାମ ଉଚ୍ଚାରଣ କରୁଥିଲେ ଏବଂ ସିଏ ବ୍ରାହ୍ମଣ କୂଳରେ, କୌଣସି ବ୍ରାହ୍ମଣ କୂଳରେ ଜନ୍ମ ହୋଇନାହାନ୍ତି କିମ୍ବା ହିନ୍ଦୁ ପରିବାରରେ ଜନ୍ମ ନ ହୋଇ ମଧ୍ୟ ସିଏ ଭଗବାନଙ୍କର ଶୁଦ୍ଧ ଭକ୍ତ ହେଇପାରିଥିଲେ। ଏବଂ ଏହିପରି ଭାବରେ ହରିଦାସ ଠାକୁରଙ୍କ ନିକଟକୁ ଏହିପରି ଅର୍ଦ୍ଧରାତ୍ରିରେ ଜଣେ ବେଶ୍ୟା ଆସିଥିଲେ ହରିଦାସ ଠାକୁରଙ୍କୁ ଭ୍ରମିତ କରିବା ପାଇଁ, କିନ୍ତୁ ହରିଦାସ ଠାକୁର ଏଥିରେ ଭ୍ରମିତ ହୋଇନଥିଲେ ଏବଂ ହରିଦାସ ଠାକୁର ତାଙ୍କର ଯୋଉ ଜପ ଶକ୍ତି ଦ୍ଵାରା ସେଇ ବେଶ୍ୟାକୁ ଶୁଦ୍ଧ ଭକ୍ତ ମଧ୍ୟ କରିଦେଇଥିଲେ। ତ ଆମେ ଦେଖିପାରିବା ଯୋଉ ହରିଦାସ ଠାକୁରଙ୍କର ଯୋଉ ଉଦାହରଣକୁ କି ଯେତେବେଳେ ପର୍ଯ୍ୟନ୍ତ ମନୁଷ୍ୟ ଭଗବାନଙ୍କର ଶୁଦ୍ଧ ଭକ୍ତ ନ ହେବ, ସେତେବେଳେ ପର୍ଯ୍ୟନ୍ତ ତାର ଇନ୍ଦ୍ରିୟ ମାନଙ୍କୁ ସଂଯମ କରିବା, କଣ୍ଟ୍ରୋଲ କରିବା ବହୁତ କଠିନ ହେଇଥାଏ ତା ପ୍ରତି। ତ କଶ୍ୟପ ମୁନିଙ୍କୁ ଏଠାରେ ସମସ୍ତ ଜ୍ଞାନକୁ ଜଣା ଅଛି କି ଭଗବାନ ଶିବଙ୍କର ଯୋଉ ସିଏ ଚରିତକୁ ଯୋଉ ବର୍ଣ୍ଣନା କଲେ, ତାହା କଶ୍ୟପ ମୁନିଙ୍କୁ ମଧ୍ୟ ଜଣା ଥିଲା, ଏ ଜ୍ଞାନ ଥିଲା। କିନ୍ତୁ ଗୋଟିଏ ଜିନିଷ ହଉଛି କଣ, ଗୋଟିଏ ଜ୍ଞାନ ରହିବା ଏବଂ ସେଇ ଜ୍ଞାନକୁ ପାଳନ କରିବା, ଏଇ ଦୁଇଟିରେ ପାର୍ଥକ୍ୟ ରହିଥାଏ। କି ଜ୍ଞାନକୁ ପାଳନ କରିବା ପାଇଁ କଣ କରିବାକୁ ପଡିବ ନା ଭଗବାନ କୃଷ୍ଣଙ୍କର କୃପା ଦରକାର ପଡିଥାଏ ଆମକୁ। ସେ ଜ୍ଞାନକୁ କେବଳ ଜାଣିଲେ ହବ ନାହିଁ, ଆଉ ସେ ଜ୍ଞାନକୁ ପାଳନ କରିବା ପାଇଁ ଆମକୁ ଭଗବାନ କୃଷ୍ଣଙ୍କର କୃପା ଦରକାର। ଏବଂ ସେଇ କୃପା ଆମକୁ ସେତେବେଳେ ମିଳେ ଯେତେବେଳେ ଆମେ ଭଗବାନ କୃଷ୍ଣଙ୍କର ଠାରେ ସମର୍ପିତ ହୋଇଯାଆନ୍ତି, ତାଙ୍କର ଶୁଦ୍ଧ ଭକ୍ତ ହୋଇଯାଆନ୍ତି। ଯେପରି ଭଗବାନ ଶିବ ନିଜ ପାଇଁ କିଛି ତାଙ୍କର ସେ ଦରକାର କରନ୍ତି ନାହିଁ, କେବଳ ଭଗବାନଙ୍କର ସେବାରେ ହିଁ ସେ ଲାଗି ରହିଥାନ୍ତି। ତାଙ୍କ ପାଖରେ ସମସ୍ତ ସୁବିଧା ଅଛି, ଏପରିକି ମାୟାଦେବୀ ମଧ୍ୟ ତାଙ୍କର ଆଜ୍ଞାକୁ ପାଳନ କରନ୍ତି। ତ ସିଏ କୌଣସି ଜିନିଷ ଇଚ୍ଛା କଲେ ମାତ୍ର ତାଙ୍କ ପାଖରେ ସମସ୍ତ ଐଶ୍ୱର୍ଯ୍ୟ ସିଏ ପ୍ରାପ୍ତ କରିପାରିବେ। ତଥାପି ସିଏ ଶ୍ମଶାନରେ ରହି ସିଏ ପତିତ ମାନଙ୍କୁ ସିଏ ଉଦ୍ଧାର କରନ୍ତି। ସମସ୍ତ ଇନ୍ଦ୍ରିୟ ଉପଭୋଗକୁ ଛାଡି, ସମସ୍ତ ବିଷୟ ଭୋଗକୁ ଛାଡି ସିଏ କଣ କରନ୍ତି, ଭଗବାନଙ୍କ ସେବାରେ ସିଏ ନିଯୁକ୍ତ ରହିଥାନ୍ତି। ତ କେବଳ ଜ୍ଞାନ ଥାଇ ମଧ୍ୟ ସିଏ କଣ ହଉଥିଲେ ନା କଶ୍ୟପ ମୁନି ତାଙ୍କଠାରେ ଜ୍ଞାନ ଥିଲା, କିନ୍ତୁ ସିଏ ଏହିପରି ଭାବରେ ଏହିପରି କର୍ମରେ ସିଏ ଲିପ୍ତ ହୋଇଯାଇଥିଲେ, ଯାହାଦ୍ୱାରା କି ସେ ଜାଣିଥିଲେ କି ଏହା ଦ୍ୱାରା କୁସନ୍ତାନ ଜାତ ହେବ, ଯାହାକି ପାପ କାର୍ଯ୍ୟ ଅଟେ ବୋଲି ସେ ଜାଣିଥିଲେ। ତ କାହିଁକି? କାରଣ ଏଇ ଯୋଉ ମନୁଷ୍ୟ ଜୀବନ ଦେଖିବାକୁ ଗଲେ କଣ ପାଇଁ ଏଇ ମନୁଷ୍ୟ ଜୀବନର ଉଦ୍ଦେଶ୍ୟ ହଉଛି କଣ ନା ଏଇ ମନୁଷ୍ୟ ଜୀବନର ଉଦ୍ଦେଶ୍ୟ ହଉଛି କଣ, କୃଷ୍ଣ ପ୍ରାପ୍ତି। ଏଇ ଯୋଉ ମନୁଷ୍ୟ ଜନ୍ମ ଯୋଉ ମିଳିଛି ତାକୁ କୃଷ୍ଣ ପ୍ରାପ୍ତି ନିମନ୍ତେ ଆମକୁ ଉପଯୋଗ କରିବା ଦରକାର। ଆଉ ଏହାକୁ ଜାଣିବା ଦରକାର କି ଇନ୍ଦ୍ରିୟ ତୃପ୍ତିର ଯୋଉ କିଛି ମାତ୍ରାରେ ଏଇ ଯୋଉ ଗୃହସ୍ଥ ଧର୍ମରେ ଆମକୁ ଅଳ୍ପ କିଛି ଯୋଉ ଇନ୍ଦ୍ରିୟ ତୃପ୍ତି ମିଳିଛି, କିନ୍ତୁ ଏହାର ପ୍ରୟୋଗ ଆମେ ଠିକ ଭାବରେ କରିବା ଉଚିତ। ଇନ୍ଦ୍ରିୟ ସଂଯମ କରିବା ନିହାତି ଆବଶ୍ୟକ ଏବଂ ଏହାକୁ ଠିକ ଭାବରେ ଯେତେବେଳେ ଆମେ ଉଚିତ ମାର୍ଗରେ ଆମେ ଯେତେବେଳେ ଲଗାନ୍ତି, ଏହା ଦ୍ୱାରା କଣ ହୁଏ, ଠିକ ସମୟରେ ଆମେ ଯେତେବେଳେ ଠିକ ସମୟ, ସ୍ଥାନ, କାଳ, ପାତ୍ର ଯେପରି କୁହାଯାଇଛି କି ସବୁ ସମୟରେ ଆମକୁ ମାନେ ଶୁଦ୍ଧ ସମୟ ଦେଖିବା ଦରକାର ଏବଂ ଏଇ ଶୁଦ୍ଧ ସମୟରେ ଆମେ ଶୁଦ୍ଧ ହେବା ନିହାତି ଆବଶ୍ୟକ ଏବଂ ଧର୍ମ ନୀତି ଅନୁସାରେ ଆମକୁ ସନ୍ତାନ ଜାତ କରାଇବା ଉଚିତ। ଏବଂ ଏଇ ସୁସନ୍ତାନ ଜାତ କରାଇ ଏ ସମାଜରେ ଆମେ ସମାଜର ଆମେ ମଙ୍ଗଳ କରିପାରିବା। ଯୋଉ ସୁସନ୍ତାନ ମାନେ ଜନ୍ମ ହୁଅନ୍ତି, ଶାସ୍ତ୍ର ନୀତି ବା ଧର୍ମ ନୀତିକୁ ଅନୁସରଣ କରି ଯୋଉ ସନ୍ତାନ ମାନେ ଜନ୍ମ ହୁଅନ୍ତି, ସେମାନେ ଏ ବିଶ୍ୱର ମନୁଷ୍ୟମାନଙ୍କୁ ସେମାନେ ମୁକ୍ତ କରିପାରନ୍ତି। ତ ଏଠାରେ ମୈତ୍ରେୟ ଋଷି ଯୋଉ ମହାତ୍ମା ବିଦୁରଙ୍କୁ ଏହି ଉପଦେଶ ଦଉଛନ୍ତି, ଏଇ କଥାକୁ କହୁଛନ୍ତି କଶ୍ୟପ ମୁନି ଆଉ ଦିତି ମାତାଙ୍କ ବିଷୟରେ। ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ। ଶ୍ଲୋକ ନମ୍ବର 32। ଅଥୋପସ୍ପୃଶ୍ୟ ସଲିଲಂ ପ୍ରାଣମ୍ ଆୟମ୍ବ ବାଗ୍ୟତଃ ଧ୍ୟାୟଞ୍ଜଜାପ ବିରଜಂ ବ୍ରହ୍ମ ଜ୍ୟୋତି ସନାତନମ୍। ହରେ କୃଷ୍ଣ। ଅନୁବାଦ। ତାହାପରେ କଶ୍ୟପ ମୁନି ବ୍ରାହ୍ମଣ ଜଳରେ ସ୍ନାନ ଓ ପ୍ରାଣାୟାମାଦି ସମାପନ ପୂର୍ବକ ସଂଯତ ବାକ୍ ହୋଇ ଭର୍ଗ ଶବ୍ଦ ବାଚ୍ୟ ଜ୍ୟୋତିର୍ମୟ ସନାତନ ବ୍ରହ୍ମଙ୍କର ଧ୍ୟାନ ପୂର୍ବକ ଗାୟତ୍ରୀ ଜପ କଲେ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ। ତ ଏଠାରେ ମୈତ୍ରେୟ ଋଷି କହୁଛନ୍ତି, ଅଥ ଉପସ୍ପୃଶ୍ୟ ଶରୀରମ। ସ୍ପୃଶ୍ୟ, ସ୍ପୃଶ୍ୟର ମାନେ କଣ ନା ଯୋଉ ସ୍ପର୍ଶ କରିବା, ଏବଂ ସଲିଳର ମାନେ ହଉଛି କଣ? ଜଳକୁ ସ୍ପର୍ଶ କରିବା। ତ ଜଳକୁ ସ୍ପର୍ଶ କରି ପ୍ରାଣାୟାମ୍ୟ ବାଗତ୍ୟ, ତ ପ୍ରାଣାନ ଆୟମ୍ୟ ବାକ୍ୟତଃ ଯୋଉ କୁହାଯାଇଛି ପ୍ରାଣାୟାମ, ପ୍ରାଣାୟାମର ଯୋଉ ବିଧିକୁ ସେ କଣ କଲେ ନା ସେ ଜଳକୁ ସ୍ପର୍ଶ କଲେ ଏବଂ ପ୍ରାଣାୟାମର ବିଧିକୁ ସିଏ ଆଚରଣ କଲେ। ତ ପ୍ରାଣାୟାମ ବିଧିରେ କଣ ହୁଏ? ଆମେ ଆମର ଯୋଉ ଶରୀର ମଧ୍ୟରେ ଥିବା ଯୋଉ ବାୟୁ ଅଛି ତାକୁ ଆମେ ଶୁଦ୍ଧ କରିଥାନ୍ତି। ତ ସେଇ ପ୍ରାଣାୟାମ ବିଧିକୁ ଏଠାରେ କଶ୍ୟପ ମୁନି ପାଳନ କରୁଛନ୍ତି ଏବଂ ବାକ୍ୟତଃ ବାକ୍ ସଂଯମ କରି ଧ୍ୟାୟନ ଯଜାପ ବିରଜନ, ଯୋଉ ସେ ଧ୍ୟାନମଗ୍ନ ହୋଇ କଣ କରୁଛନ୍ତି? ବିରଜଂ ବ୍ରହ୍ମ ଜ୍ୟୋତି କୁହାଯାଇଛି, ବିରଜଂ ବ୍ରହ୍ମ ଜ୍ୟୋତି ସନାତନ, ଏବଂ ଭଗବାନଙ୍କ ଠାରୁ ଯୋଉ ବ୍ରହ୍ମ ଜ୍ୟୋତି ଯୋଉ ନିର୍ଗତ ହେଉଥାଏ, ଜ୍ୟୋତି ଯୋଉ ଭଗବାନଙ୍କ ଠାରୁ ଯୋଉ ଜ୍ୟୋତି ବାହାରୁଥାଏ, ସେ ବ୍ରହ୍ମ ଜ୍ୟୋତିକୁ ସେ ଧ୍ୟାନ କଲେ, ଯାହାକି ସନାତନ, ଯାହାକି ସନାତନ ବ୍ରହ୍ମ ଜ୍ୟୋତି ଅଟେ। ତ ବ୍ରହ୍ମ ଜ୍ୟୋତିର ମାନେ ହଉଛି କଣ? ବ୍ରହ୍ମ ଜ୍ୟୋତି ହଉଛି କଣ ନା ଭଗବାନଙ୍କ ଠାରୁ ଯୋଉ ଜ୍ୟୋତି ବାହାରୁଛି ଏବଂ ସେ ଜ୍ୟୋତିରେ କଣ ଅଛି ନା ବୈକୁଣ୍ଠ ଧାମ ସେଠାରେ ସେ ବ୍ରହ୍ମ ଜ୍ୟୋତିରେ ସ୍ଥିତ ଅଛି। ଭଗବାନଙ୍କ ଶରୀରରୁ ଯୋଉ ଜ୍ୟୋତି ନିର୍ଗତ ହେଉଛି ତାହାକୁ ବ୍ରହ୍ମଜ୍ୟୋତି ବୋଲି କୁହାଯାଏ ଏବଂ ସେ ବ୍ରହ୍ମଜ୍ୟୋତିରେ କଣ ହୁଏ ନା ବୈକୁଣ୍ଠ ଲୋକ ଅବସ୍ଥିତ। ତ ଏଇ ଯୋଉ ବ୍ରହ୍ମଜ୍ୟୋତି ଉପରେ କଶ୍ୟପ ମୁନି ତାଙ୍କର ଧ୍ୟାନକୁ କେନ୍ଦ୍ରିତ କଲେ। ତ ଯେତେବେଳେ ଆମେ ଏଇ ଭୌତିକ ଜଗତରେ ଆମେ ଯୋଉ ଅଶୁଦ୍ଧ କାର୍ଯ୍ୟ କରନ୍ତି, ସେତେବେଳେ ଆମେ ଅଶୁଦ୍ଧ ମଧ୍ୟ ହୋଇଯାଆନ୍ତି। କାରଣ ଏଇ ଯୋଉ ଭୌତିକ ଜଗତରେ ଜୀବ ବହୁତ ଶୀଘ୍ର ଦେଖିବାକୁ ଗଲେ ଅଶୁଦ୍ଧ ହୋଇଯାଏ। କାରଣ ଯେଉଁ କାର୍ଯ୍ୟରେ ଭଗବାନ କୃଷ୍ଣ ସମ୍ପୃକ୍ତ ନଥାନ୍ତି ବା ଯେତେବେଳେ ଭଗବାନଙ୍କର ସେଇ କାର୍ଯ୍ୟରେ କୌଣସି ପ୍ରୟୋଜନ ନଥାଏ, ତାହେଲେ ସେ କାର୍ଯ୍ୟ କଣ ହୋଇଥାଏ ନା ଅଶୁଦ୍ଧ ହୋଇଯାଇଥାଏ। କିନ୍ତୁ ଯେଉଁ କାର୍ଯ୍ୟରେ ଭଗବାନ କୃଷ୍ଣ ରହିଥାନ୍ତି ତାହା କଣ ହୋଇଥାଏ? ଶୁଦ୍ଧ ହୋଇଯାଏ, ଯାହାକି ଆଧ୍ୟାତ୍ମିକ ଅଟେ। ଆଧ୍ୟାତ୍ମିକର ମାନେ ହଉଛି କଣ? ଯାହା ଭଗବାନ କୃଷ୍ଣଙ୍କ ସହିତ ଯୋଗ ହେବା। ଯେଉଁ କାର୍ଯ୍ୟ ଭଗବାନଙ୍କ ସହିତ ଯୋଗ ହିଁ କରାଯାଏ ତାହା ହଉଛି କଣ ନା ଶୁଦ୍ଧ। ତ ଯେତେବେଳେ କୃଷ୍ଣଙ୍କ ସହିତ ବିୟୋଗ ହୋଇଯାଏ ବା ଯୋଉ ବିୟୋଗର ମାନେ ହଉଛି କଣ, ସବୁ କିଛି ଦେଖିବାକୁ ଗଲେ ଭଗବାନ କୃଷ୍ଣଙ୍କର ଶକ୍ତି ଅଟେ, କିନ୍ତୁ ସବୁ ଜିନିଷ ଭଗବାନଙ୍କର କୃଷ୍ଣ, ଭଗବାନ କୃଷ୍ଣଙ୍କର ଶକ୍ତି ଅଟେ, କିନ୍ତୁ ଭଗବାନଙ୍କ ଠାରୁ ଭିନ୍ନ ଅଟେ। ଭଗବାନ କୃଷ୍ଣ ଭଗବତ ଗୀତାରେ କଣ କହୁଛନ୍ତି? ଅପରେମିତସ୍ତ୍ୱାନଂ ପ୍ରକୃତିଂ ବିଧି ମେ ପରಂ ଜୀବ ଭୂତଂ ମହାବାହୁ ଜୟତଂ ଧାର୍ୟତେ ୟଗ। ଭଗବାନ କହୁଛନ୍ତି ଏଇ ଯୋଉ ଅପରା ପ୍ରକୃତି ବା ଯୋଉ ଇଏ ଯୋଉ ଭୌତିକ ପ୍ରକୃତି, ଯାହାକି ଭଗବାନଙ୍କର ନିଚତର ଶକ୍ତି ଅଟେ, ତାହା ଭଗବାନଙ୍କର ଭିନ୍ନ ପ୍ରକୃତି ଅଟେ। ଏବଂ ସେ ଶୁଦ୍ଧ ହେବା ପାଇଁ ସେ କଣ କରୁଛନ୍ତି? କଶ୍ୟପ ମୁନି ଏହିପରି ସିଏ ବ୍ରହ୍ମଜ୍ୟୋତିକୁ ଧ୍ୟାନ କରୁଛନ୍ତି ଏବଂ ଏଇ ପ୍ରାଣାୟାମ ସିଏ କରୁଛନ୍ତି। ତ ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତି ଶୁଦ୍ଧ ନ ହେବ, କୌଣସି କାର୍ଯ୍ୟରେ ଯେତେବେଳେ ଆମେ ଅଶୁଦ୍ଧ କାର୍ଯ୍ୟ କରନ୍ତି ବା ଯେତେବେଳେ ଆମେ ପାପ କାର୍ଯ୍ୟ କରୁଛନ୍ତି, ସେତେବେଳେ ଆମେ ଅଶୁଦ୍ଧ ହେଇଯାଆନ୍ତି। ଏବଂ ଯେତେବେଳେ ଆମେ ରାଗି ଯାଉଛନ୍ତି, ସେତେବେଳେ ଆମର ସମସ୍ତ ଆମର ଯୋଉ ହୃଦୟ ଅପବିତ୍ର ହୋଇଯାଏ, ଅଶୁଦ୍ଧ ହୋଇଯାଏ। ତେଣୁକରି ଆମକୁ ଏଇ ଯୋଉ ହରେ କୃଷ୍ଣ ମହାମନ୍ତ୍ର ଦ୍ଵାରା ଆମେ ଏଇ କଳି ଯୁଗରେ କେବଳ ହରେ କୃଷ୍ଣ ମହାମନ୍ତ୍ର ହିଁ କଣ ହଉଛି ନା ହରେ କୃଷ୍ଣ ମହାମନ୍ତ୍ରକୁ ଦିଆଯାଇଛି। ଆଉ ଏଇ ହରେ କୃଷ୍ଣ ମହାମନ୍ତ୍ର ଦ୍ଵାରା ହିଁ ଆମେ କଣ କରିପାରିବା ନା ଆମର ହୃଦୟକୁ ପବିତ୍ର କରିପାରିବା, ଶୁଦ୍ଧ କରିପାରିବା। ଆଉ ଯେତେବେଳେ ଆମେ କଣ କରୁଛନ୍ତି ନା ପାପ କାର୍ଯ୍ୟ କରୁଛନ୍ତି, ଅଶୁଦ୍ଧ କାର୍ଯ୍ୟ କରୁଛନ୍ତି, ଆମେ ଅପବିତ୍ର ହେଇଯାଉଛନ୍ତି। ତ ସେଇଥିପାଇଁ ଯେତେବେଳେ ଏହିପରି କାର୍ଯ୍ୟରେ, ଏ ଯୋଉ ଇନ୍ଦ୍ରିୟ ତୃପ୍ତିର କାର୍ଯ୍ୟରେ କଶ୍ୟପ ମୁନି ଏବଂ ଦିତିମାତା ସିଏ ଏଇ କାର୍ଯ୍ୟକୁ କରିସାରିଲା ପରେ ସେ ଅପବିତ୍ର ହୋଇଗଲେ ଏବଂ ଏହାପରେ ସିଏ କଣ କଲେ ନା ପ୍ରାଣାୟାମ କରିବାକୁ ବାହାରିଲେ। ତ ଏଇ ଯୋଉ ପ୍ରାଣାୟାମ ଦ୍ଵାରା ସିଏ ତାଙ୍କର ବାୟୁକୁ, ଶରୀର ମଧ୍ୟସ୍ଥ ଯୋଉ ବାୟୁକୁ ସେ କଣ କରିପାରିବେ ନା ଶୁଦ୍ଧ କରିପାରିବେ। ତ ଏଇ ଯୋଉ ବ୍ରହ୍ମ ଜ୍ୟୋତିକୁ ଧ୍ୟାନ କରିବା ଦେଖିବାକୁ ଗଲେ ଏଠାରେ କଶ୍ୟପ ମୁନି କଣ କରୁଛନ୍ତି, ଯୋଉ ନିର୍ବିଶେଷବାଦୀ ଅଟନ୍ତି ସେମାନେ କଣ କରନ୍ତି ନା ବ୍ରହ୍ମ ଜ୍ୟୋତିକୁ ଧ୍ୟାନ କରନ୍ତି। ତ ଏଠାରେ ସେଇ କଶ୍ୟପ ମୁନି କଣ କରୁଛନ୍ତି ନା ସେଇ ବ୍ରହ୍ମ ଜ୍ୟୋତିକୁ ଧ୍ୟାନ କରୁଛନ୍ତି। ଆଉ ଯୋଉମାନେ ସାକାରବାଦୀ ବା ଯୋଉ ସର୍ବଶେଷବାଦୀ ବୋଲି କୁହାଯାଏ ଯୋଉମାନେ, ସିଏ ହଉଛନ୍ତି କି ହରିଦାସ ଠାକୁର, ଯିଏକି ଶୁଦ୍ଧ ଭକ୍ତ ଅଟନ୍ତି। ତ ଯେଉଁମାନେ ଶୁଦ୍ଧ ଭକ୍ତି ସ୍ତରରେ ଶୁଦ୍ଧ ଭକ୍ତ ହୋଇଯାଇଛନ୍ତି, ସେଇ ସ୍ତରକୁ ଉନ୍ନତି ହୋଇଛନ୍ତି, ସେମାନଙ୍କ ଠାରେ ଇନ୍ଦ୍ରିୟ ସଂଯମ କରିବା ବହୁତ ସହଜ ହୋଇଥାଏ। କିନ୍ତୁ ଯେଉଁମାନେ ନିର୍ବିଶେଷ ଅଟନ୍ତି, ନିର୍ବିଶେଷବାଦୀ ଅଟନ୍ତି ବା ନିରାକାରବାଦୀ ଅଟନ୍ତି, ସେମାନଙ୍କ ଠାରେ ଏହିପରି ଦେଖିବାକୁ ଗଲେ ତାଙ୍କର ଇନ୍ଦ୍ରିୟକୁ ସଂଯମ କରିବା ତାଙ୍କ ପକ୍ଷରେ ସହଜ ହୋଇନଥାଏ। ତ ତେଣୁକରି ଆମକୁ ଭଗବାନ କୃଷ୍ଣଙ୍କର ଠାରେ ସମର୍ପିତ ହୋଇ ଭଗବାନଙ୍କର ଅକର୍ମ ଆମକୁ କରିବା ଉଚିତ ଏବଂ ଏଇ ଅକର୍ମ ଦ୍ଵାରା ଆମେ ଶୁଦ୍ଧ ହୋଇ ଉପରକୁ ଉଠିବା ବା ଭଗବାନ କୃଷ୍ଣଙ୍କ ନିକଟକୁ ଆମେ ଫେରିବା ପାଇଁ ଆମେ ଯୋଗ୍ୟ ହୋଇପାରିବା। ଏଇ ମନୁଷ୍ୟ ଜୀବନର ଯୋଉ ଲକ୍ଷ୍ୟ ଅଟେ ତାହାକୁ ଆମେ ପ୍ରାପ୍ତ କରିପାରିବା। ଆଉ ଏଇ ହରେ କୃଷ୍ଣ ମହାମନ୍ତ୍ର ହିଁ ଯାହାକି ଏଇ କଳି ଯୁଗରେ ଅନୁମୋଦନ କରାଯାଇଛି ଚୈତନ୍ୟ ମହାପ୍ରଭୁଙ୍କ ଦ୍ଵାରା, ଯାହାକି ହରେ ନାମ ହରେ ନାମ ହରେ ନାମ ଏବ କେବଳମ କଲୌ ନାସ୍ତୈବ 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 ଗତିରନ୍ୟଥା। ତ ଆଉ ଅନ୍ୟ ଗତି ନାହିଁ, ଆଉ ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ, ଏଇ ହରିନାମ ବ୍ୟତୀତ ଆଉ କିଛି ଅନ୍ୟ ଗତି ନାହିଁ ଏଇ କଳି ଯୁଗରେ। ତ ହରେ କୃଷ୍ଣ ସମସ୍ତଙ୍କୁ, ସମସ୍ତେ ହରେ କୃଷ୍ଣ ମହାମନ୍ତ୍ର କରନ୍ତୁ। ଆଜି ଏଇଠି କ୍ଲାସକୁ ରଖିବା। ହରେ କୃଷ୍ଣ ମାତାଜୀ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण। ସମସ୍ତଙ୍କୁ ତିନିଥର ହରେ କୃଷ୍ଣ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ରାମ
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।